ପ୍ରେଜେଣ୍ଟସ୍ ଆଜିର ଖବର।
ଓମିକ୍ରନ୍ ହଟସ୍ପଟ୍ ପାଲଟିଛି ବ୍ରିଟେନ। ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,000 ଓମିକ୍ରନ୍ ପଜିଟିଭ୍। ଜର୍ମାନୀରେ ବି ମାଡୁଛି। ଜାନୁଆରୀ 14 ଯାଏ ଲକଡାଉନରେ ନେଦରଲ୍ୟାଣ୍ଡ। ଖ୍ରୀଷ୍ଟମାସ ଏବଂ ନୂଆବର୍ଷରେ ବୃଦ୍ଧି ଆଶଙ୍କା। ଭାରତରେ ପ୍ରାୟ 150 ହେଲାଣି ଓମିକ୍ରନ୍ ସଂକ୍ରମିତ ସଂଖ୍ୟା। 12 ରାଜ୍ୟକୁ ବ୍ୟାପିଲାଣି। ନୂଆ ଭାରିଆଣ୍ଟରେ ଓଡ଼ିଶାରୁ କେହି ସଂକ୍ରମିତ ହୋଇନାହାନ୍ତି। 7 ବିଦେଶ ଫେରନ୍ତା ଆକ୍ରାନ୍ତଙ୍କ ମଧ୍ୟରୁ 4 ନେଗେଟିଭ୍, 3 ଜଣଙ୍କ ରିପୋର୍ଟକୁ ଅପେକ୍ଷା। କାଲି ଲୋକସଭାରେ ଆସିବ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍। ଆଧାର ସହିତ ଭୋଟର ଆଇଡିର ଲିଙ୍କ ପ୍ରସ୍ତାବ। ଏକାଧିକ ସ୍ଥାନରେ ଦେଇପାରିବେନି ଭୋଟ। ଯୁବ ମତଦାତାଙ୍କୁ ବର୍ଷରେ 4 ଥର ପଞ୍ଜୀକରଣ ସୁଯୋଗ। ଯେକୌଣସି ସମୟରେ ବାଜିପାରେ ପଞ୍ଚାୟତ ନିର୍ବାଚନ ବିଗୁଲ। ସର୍ବଦଳୀୟ ବୈଠକ ପରେ ବାହାରିପାରେ ବିଜ୍ଞପ୍ତି। ଗ୍ରାଉଣ୍ଡରେ ପହଞ୍ଚିଲେଣି ନେତା। ଗାଁ ଗାଁରେ ବଢ଼ିଲାଣି ଉଷ୍ମତା। ଆଦର୍ଶ ଆଚରଣ ବିଧି ପ୍ରସ୍ତୁତ କରିଛନ୍ତି ରାଜ୍ୟ ନିର୍ବାଚନ commission. BSKY smart health card ପରେ ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ଯୋଡ଼ିବ ପୁଣି ନୂଆ ଅଧ୍ୟାୟ। କାଲି ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ରୋଗୀଙ୍କ ପାଖରେ ତୁରନ୍ତ ପହଞ୍ଚିବେ ଡାକ୍ତର। ପ୍ରଥମେ 5ଟି ଜିଲ୍ଲାର ଆରମ୍ଭ। କେବେ ତୁଟିବ ତପସ୍ୱିନୀ ସୁମିତ ପାରିବାରିକ ବିବାଦ? ଶ୍ୱଶୁର ଘର ଆଗରେ ବୋହୂର ଧାରଣା ଜାରି। ସେଇଠି ରୋଷେଇ କଲେ ତପସ୍ୱିନୀ। କାଲି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟଙ୍କ ଶୁଣାଣି ଉପରେ ସମସ୍ତଙ୍କ ନଜର।